ସପୁରୀ କେତେ ଅଛି?
50, 50।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜ ଆମେ ବଜାର ଯାଉଛୁ ସାବିତ୍ରୀ ବ୍ରତ ଲାଗି ଫୁଲ ମୂଲ ଘିନି, ଚୁଡ଼ି ଚୁଡ଼ା ସବୁ ସାମାନ ଘିନି। ତ ଏଇଟା ବାହାରୁଛୁ ଆଉ ଶ୍ରେୟାଂଶୀ ଆଉ ନିନି ବି ବାହାରି ଗଲେନ। ଶ୍ରେୟାଂଶୀ ଅଙ୍ଗନବାଡ଼ି ଯାଇଥିଲା, ତ ନି ଖାଇ କରି ତାକେ ଆନି ଆସ୍ନୁ, ଖାଇ ବି ନି ଥେଇ। ତ ଏଇଟା ବାହାରି ଗନୁ। ହେନ୍ତା କହେସି ଶ୍ରେୟାଂଶୀ। ତ ଏଇଟା ବାହାରଲୁ ଆଉ ମୁଇଁ ଆଜ୍ ବଜାର ଯିବାର୍ ଲାଗି ଜଲ୍ଦି ରନ୍ଧା ବଢ଼ା କରିଦେଲି। ଆଉ ସଭେ ନିଜର ନିଜର କାମ ପଲେଇ ଗଲିନ। ଶ୍ରେୟାଂଶୀର ବାପା ଆଜ୍ ଛୁଟି, ନି ଯାଇ, ବଜାର ଯିମୁ। ଆଉ ମୁଇଁ ରନ୍ଧା ବଢ଼ା ସବୁ ସାରି ଦେଇଛେ। ଅନ୍ଧାର ଦିଶୁଛେ, ଲାଇଟ୍ କେ ଜାଲସି। ତ ମୁଇଁ ଆଜ୍ ଆଲୁ ଝୋଲ କରିଛେ ଆଉ ମୁନଗା ଶାଗ ରାନ୍ଧିଛେ। ଅନ୍ଧାର ଅନ୍ଧାର ଲାଗି କିଛି ଦିଶବାର୍ ନି। ଆଉ ମୁନଗା ଶାଗ ରାନ୍ଧିଛେ। ସବୁ ଏଇଠି ବାସି ପଖାଲ ଖାଇଲୁ। ଆଉ ଏଇଟା ଆଉ ଟିକେ ଅଛି। ଲାଇଟ୍ କେ ବନ୍ଦ ଟାଟ୍ ଟୁଟା ଦେଇଦେସି। ଘରେ ତ କେହି ନିନ। ଆଉ ମୋ ଶ୍ୱଶୁର ବି ଆଜ୍ ବଜାର ଯାଇଛନ୍ ଆଉ ପିଆଜ ନେଇଛନ୍ ଆଉ ଝୁନଗା ଆଉ ଗୁଆର ସେମି ନେଇଛନ୍। ତ ଶ୍ରେୟାଂଶୀର ବାପା ଗାଡ଼ି ବହରଉଛନ୍। କୋଟ ଯେ ଖୁଲବାର୍ ନି, କେତେ ଆଁଟ ଅଛି ଯେ। ତ ମୁଇଁ ସବୁ ଦି ଟାଇଟ୍ ଦେଇଦେଲି, ଏଦି ବାଦି ଟାଇଟ୍ ବି ଦେଇ ଦେଇଛେ। ଖରା କେତେ ଦଉଛେ, ଖରା ତ ଯେତେ ଦଉଛେ ଯେ କାଣା। ନିନି ଆଉ କାଣା କାଣା ଘିନବେ ପରେ। କାଣା ଘିନବ ଗୋ? କୁର୍ତ୍ତା ପ୍ୟାଣ୍ଟ। କୁର୍ତ୍ତା ପ୍ୟାଣ୍ଟ ଘିନବେ। ତ ଏଇଟା ବାହାରଲୁ। ମୁଇଁ କଜଲ କେ ଆନି ହେଇଛେ, ଦେଖୁଛ, ରଖିଦେସି। ପାଏନ୍ କେ ନିନି ଧର। ଇମା, ଝୁଲା ଗୁଟେ ହେଲେ ନିହା ଧରେ କାଜେ। ଇନେ ରଖିଦେଇଥିସି। ତ ମୁଇଁ ଝୁଲା ଗୁଟେ ଧରସି। ଝୁଲା ହେନ ଅଛି ଯେ ଭଲଟା ଗୁଟେ ଧରସି, ହେଲେ ଛେଚରି ଝୁଲା ନି ଘିନ। ହାଁ, ଖାଲି ଡ୍ରେସ୍ ଘିନବ। ତ ଏଇଟା ବାହାରି ଗଲୁ। ଖରା ପାଏନ୍ ବୋତଲ ଟାଟ୍ କେ ଦିଅ। ବଜାର ପହଞ୍ଚି ଗଲୁ। ଏଇଟା ଢୁକୁଛୁ ଏଇଟା ଭିତର ଦି। ବଜାର ଢୁକି ଗଲୁ। ତ ପହିଲା କପଡ଼ା ଦୁକାନ ରୁ ବୁଲି ଆସୁ। ଆଉ ବହୁତ ବଡ଼ ବଜାର ଏ। ତ ଚାଲୁନ୍, କପଡ଼ା ଦୁକାନ ରୁ ବୁଲି ଆସୁ। ତ ଆମେ ଡ୍ରେସ୍ ଦୁକାନ ପହଞ୍ଚି ଗଲୁ ଆଉ ଏଇଟା ଡ୍ରେସ୍ ବାଛୁଛୁ ନିନି ଲାଗି। ତ ଭଲ ଲାଗ୍ବା ହେଲେ ଘିନମୁ, ବାଛି ଦେଖୁଛୁ। ତ ନିନିକେ କେହନି ଡ୍ରେସ୍ ପସନ୍ଦ ନି ଲାଗଲା, ତ ଅଲଗା ଦୁକାନ ଦି ଦେଖି ଦେଖମୁ। ତ ମୁଇଁ ଫଳମୂଳ ଦୁକାନ ପହଞ୍ଚି ଗଲୁ ଆଉ ଫଳମୂଳ କେ ଘିନି ପକଉ ଆଉ ବାକି ବଜାରଟା ପଛେ କର୍ମା। ଆଉ ପଛେ ଭିଡ଼ ବି ହେଇଯିବା ଆଉ ରେଟ୍ ବି ହେଇଯିବା। ତ ଏଇଠାନେ ସାନ୍ତରା, ଅଙ୍ଗୁର, କଦେଲ ଆଉ ସପୁରୀ ଅଛେ ଆଉ ଡାଲିମ ଅଛେ। ତ ସବୁ ଫଲ ଗୁଟେ ଗୁଟେ ନେଇଯାଉଁ।
हटा लो सबको। एक ही बार लगा ले सब।
नहीं, एक ही बार नहीं।
ଘିନବ।
यहाँ पर केला लगाइए। सपुरी 60।
ଘିନ।
ସପୁରୀ କେତେ?
ସପୁରୀ 50, 60 ଟଙ୍କା।
50, 60।
60।
ଆଉ ଡାଲି?
ଡାଲିମ 50।
ଏ ସବୁ ଯୋଡ଼େ ତ।
ଦେମା ସପୁରୀ ଖୋଲା ତ।
ଏଟା ଗ୍ରହ।
ଟିକେ ନହେଲେ ଗୋଟେ ଘେନ ଘେନି ପକ।
କେତେ ଏଇଟା? 50 କହିଲେ।
50।
ଆଉ ଏଟା ଓଜନ କର ଏଇଟା। ତରବୁଜ କେତେ?
ଅଲଗା ସେଟା।
ଅଲଗା ହେଇଦିଅ।
ଏଇଟା ଜରୁରୀ।
400, 300 ଗ୍ରାମ ପାଏ ତ যাব ଓଜନ କରି।
କାଁ କରବ, ଯେତ୍କି ହେବା ଆଉ କଣ କେତେ?
ହାଫେ ଓଜନ। ପାଏ ଦିଅ।
ପାଏ ଆଉ କଣ?
ଆଉ କାଁଟା ଅଛି?
ଏଇଟା ଗୋଟେ। ଆଜ୍ଞା। କାଁ କେନ୍ଦୁ କାଁ ଯେତେ
ଆଉ କାଁଟା ଅଛି?
ଛୋଟ।
ସପୁରୀ କେତେ ଅଛି? 50, 50।
ତରବୁଜ କେତେ?
20 ଟଙ୍କା, 20 ଟଙ୍କା।
ହେତି ଘିନମା ଯେ
20 ଟଙ୍କା, 20 ଟଙ୍କା।
ହୁଁ।
ବାପାକେ ଦେଇଦେମା।
ଏଇ ତ ପଛେ। ହଇ ଗୋ।
ତ ପଲେଇ ଆସିଲୁ ଇଟା ଷ୍ଟେସନାରୀ ଦୁକାନ। ତ ମୁଇଁ ଇଠାନେ କାଁ କାଣା ଘିନୁଛେଁ, ନଖପାଲିସ୍, ଟିକଲି, କଜଲ, ଅଲତା, ରବଡ଼ ଆଉ କେତେ କାଁ କାଣା ଘିନୁଛେଁ ଏଠାନେ।
ଦୁଇଟା ଦବା ଅଛି ବୁଲିଆ। କାଁ ଉଖାନ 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 କୋଉଠା କାଁ ଉଖାନ କୋଉଠା ଅବା ଉଖାନ ସାମନେ।
ତ ଇଟା ଯେତେ ଇଦି ହଳଦୀ ମସଲା ଦୁକାନ ଆଉ ବି ଷ୍ଟେସନାରୀ ଦୁକାନ ଏଟା ସବୁ ବଇଛେ। ଆଉ ଇ ଦିଟା ଖର୍ରା ଦୁକାନ ଆଉ ହେଦି ଭୁଗଲି ଟୁପଲି ଆଉ ବି କାଁ କହୁଛି ସେ ମାଠିଆ କାଁ କାଣା ଏଟା ସବୁ ମାନେ ଏଇଟା ଯେତେ ଆଏ। ତ ଏଇଟା ସବୁ ଭୁଗଲି ଟୁପଲି ମାଠିଆ ଗୁମା ହେନ୍ତାଟା ଗୁଡ଼ା ସବୁ ସାମାନ ମାନେ ଅଲଗା ଅଲଗା, ତୁନ୍ ଶାଗ୍ ଅଲଗା, କପଡ଼ା ଦୁକାନ ଅଲଗା, ମସଲା ମିର୍ଚା ଷ୍ଟେସନାରୀ ସବୁ ମାନେ ଅଲଗା ଅଲଗା ବସ୍ସି।
ଦେଖ। ଘେନ ଘେନ।
ଆମର୍ ବଜାରଟା ବହୁତ ବଡ଼ ବଜାର ଏ।
ହୁଁ।
ଆଉ ଇଠାନେ ମୁଇଁ ମୁଗ୍ ଦାଏଲ୍, ଚନା ଦାଏଲ୍, ଚିନି ମାନେ ରାସନ ସାମାନ ଟିକେ ଇନେ ଘିନୁଛେ। ଆଉ ଟିକଲି ପାଉଡର ବି ବସିଛେ, ତ ମୁଇଁ ଘିନସି। ଆଉ ଇଟା ମୁଇଁ ଚୁଡ଼ି ଘିନୁଛେ, ବ୍ରତ ଚୁଡ଼ି ଘିନୁଛେ ଇଠାନେ। ଆଉ ଚୁଡ଼ିଟା ଏତେ ରେଟ୍ ଯେ କହନି ପୁରା। ହେ ଲାଲ ଚୁଡ଼ି ତ ଗୁଟେକେ 10 ଟଙ୍କା ଲେଖା, ଆଉ ହେ ନୀଲିଆଟା ଚାର୍ ପଟ୍ କି 10 ଟଙ୍କା। ତ ଚୁଡ଼ି ବ୍ରତ ଘିନି ସାରିଦେଲି। ତ ଚାଲୁନ୍ ଏଖେନ୍ ମିକ୍ସଚର୍ ଦୁକାନ ଯିମା। ତ ମିକ୍ସଚର୍ ଦୁକାନ ପହଞ୍ଚି ଗଲୁ।
ଏ ଦେଖ।
ଏଖେନ୍ ଶ୍ରେୟାଂଶୀ ଲାଗି ଟୋଷ୍ଟ ଘିନ୍ମା।
ତ ବଜାର କରି ସାରିଦେଲୁ, ଏଇଟା ଘର ଯାଉଛୁ। ଶ୍ରେୟାଂଶୀ ଆଉ ଶ୍ରେୟାଂଶୀର ବାପା ଆଉଛନ୍ ଆଉ ନିନି ଆଦେ। ତା ଘର ଯାଉଛୁ, ବାହାରି ଗଲୁ। ଆମେ ବଜାରନୁ ପଲେଇ ଆସିଲୁ ଆଉ ନିନି ମନ ଦୁଃଖ କରିଛନ୍, ବସିଛନ୍ ହେଟା। ତାକର୍ ଲାଗି ଡ୍ରେସ୍ ଘିନି ଯାଇଥିଲୁ, ଡ୍ରେସ୍ ନି ପାଇଲୁ, ତ ଦୁଃଖ କରୁଛନ୍, ନି ଘିନି ପାରିଲେ। ଆଉ ଇଟା ସବୁ ଘିନି ଆଣିଛୁ। ନି ନି କରି କେନ୍ତା ଛୁଆଟେ ଯେ। ତ କାଣା କାଣା ଘିନି ଆନିଛୁ ଦେଖେଇ ଦେ ଶ୍ରେୟାଂଶୀ।
ତ ଆଜି ଲାଗି ଏତେ, ମିଲମା ନେକ୍ସଟ ବ୍ଲଗ୍ ଥି।